ଭୁବନେଶ୍ୱରରେ କୋଭିଡ଼ କେସେସ୍ ଲଗାତାର ବଢ଼ୁଛି ଆଣ୍ଡ ତାକୁ ମ୍ୟାନେଜ୍ କରିବା ପାଇଁ ରିକ୍ୱାୟାର୍ଡ଼ ନମ୍ବର ହସ୍ପିଟାଲ ଯେଉଁ ଆମ ପାଖରେ ରହିବା କଥା, ଆଜି ଡେଟ୍ରେ ଆମ ପାଖରେ ଦୁଇଟା ଅଛି। ଆଣ୍ଡ ଅଲ୍ the patients ଯେଉଁମାନେ ସିଫ୍ଟ ହେଇଛନ୍ତି, ସବୁମାନେ ଅଲମୋଷ୍ଟ ଟ୍ରିଟମେଣ୍ଟ ନେଉଛନ୍ତି। ସଫିସିଏଣ୍ଟ ନମ୍ବର ବେଡ଼୍ ବି ଆଜି ଡେଟ୍ରେ ଆମ ପାଖରେ ଆଭେଲେବଲ୍ ଅଛି। ଆଣ୍ଡ କମିଂ ଡେଜ୍ରେ ଆମେ ଅନ୍ୟ ହସ୍ପିଟାଲ ଯେଉଁମାନେ ଆଗରୁ ଆମର ସାଙ୍ଗେ କାମ କରୁଥିଲେ କୋଭିଡ଼ ମ୍ୟାନେଜମେଣ୍ଟ ପାଇଁ, ସେମାନଙ୍କ ସାଙ୍ଗେ ଆମେ କଣ୍ଟାକ୍ଟରେ ଅଛୁ ଆଣ୍ଡ ଠିକ୍ ସମୟରେ ଆମେ ତାଙ୍କୁ ବି ଫେଜ୍ ମ୍ୟାନରରେ ଏଙ୍ଗେଜ୍ କରିବା ପାଇଁ ଚେଷ୍ଟା ଚଲାଉଛୁ। ବାକି ଆମର ଏୟାରପୋର୍ଟ, ରେଲୱେ ଷ୍ଟେସନରେ ଯେଉଁ ପାସେଞ୍ଜର ମାନେ ଅଲଗା ଷ୍ଟେଟ୍ରେ ଆସୁଛନ୍ତି, ତାଙ୍କର ପାଇଁ ଯେଉଁ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ହେଇଛି, ତା ହିସାବରେ ଆମର ଚେକିଂ ଚାଲୁଛି, ଏନଫୋର୍ସମେଣ୍ଟ ଆକ୍ଟିଭିଟି ବି ଆମର ଚାଲୁଛି। ଆଣ୍ଡ ହୋମ୍ ଆଇସୋଲେସନରେ ଯେତେ ଜଣେ ଅଛନ୍ତି, ତାଙ୍କର ସୁପରଭିଜନ, ତାଙ୍କୁ ଫୋନ୍ କଲ୍, ତାକୁ RRT visit, everything ଚାଲୁଛି। ସୋ କିନ୍ତୁ ଯେଉଁ ହିସାବରେ କେସ୍ଟା ବଢ଼ୁଛି, ମୁଁ ଲୋକଙ୍କୁ ପୁଣି ରିକ୍ୱେଷ୍ଟ କରିବି କି ଆମେ ଯେଉଁ ଅବଜର୍ଭ କରିଛୁ, ମାର୍କେଟ ପ୍ଲେସେସ୍ରେ, ହାଟରେ, ଏସବୁ ଜାଗାରେ ବହୁତ ଓଭର କ୍ରାଉଡ଼ିଂ ହେଉଛି। ସୋ ଦୟା କରିକରି ଆପଣମାନେ ଯେତେବେଳେ ଯାଉଛନ୍ତି ଫର୍ ସମ୍ ଏସେନ୍ସିଆଲ ଆକ୍ଟିଭିଟି, ଆପଣମାନେ ମାସ୍କ ପିନ୍ଧିବେ ଆଣ୍ଡ ସେକେଣ୍ଡଲି ଆପଣମାନେ ସୋଶାଲ ଡିଷ୍ଟାନ୍ସିଂର ଯେଉଁ ଗାଇଡ଼ଲାଇନ୍ ଅଛି ତାକୁ ମାନିବେ। ନନ୍ ଏସେନ୍ସିଆଲ ଆକ୍ଟିଭିଟି ପାଇଁ ଦୟା କରିକରି ବାହାରେ ଯିବାଟା ବନ୍ଦ କରନ୍ତୁ, because there are likely chances କି ଆପଣମାନେ ଯଦି ସୋଶାଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବେ ନାହିଁ ଆଣ୍ଡ ମାସ୍କ ପିନ୍ଧିବେ ନାହିଁ, ତାହେଲେ ଇନଫେକ୍ସନ୍ ହେବାର ଚାନ୍ସେସ୍ ଆପଣମାନଙ୍କୁ ରହିବ। ସୋ ଦୟା କରିକରି ଯେଉଁ ରାଜ୍ୟ ସରକାରଙ୍କର ଅପିଲ ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅପିଲ ଅଛି, ସବୁ ଆପଣମାନେ ଦୟା କରିକରି ମାନନ୍ତୁ।
ସାର୍, ଏଜୁକେସନାଲ୍ ଇନଷ୍ଟିଚ୍ୟୁସନ୍ ମାନଙ୍କ ପାଇଁ କ'ଣ SOP ଅଛି ଏକ୍ଜାମ୍ ଏଲାଉ ପାଇଁ?
ଏକ୍ଜାମ୍ ପାଇଁ ସେଟା ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ଯେଉଁ ଡିସାଇଡ୍ କରିବ। ଆମେ from our side we have not issued any SOP for exams.